ଆଜିକି 11 ଦିନ ହେଇଗଲା ଖୁସି ଆମକୁ ଛାଡ଼ିକି ଯିବାର।
ଏଇଠି ରଖାହେଇ ତା ଫଟୋଟା, ତ ସନ୍ଧ୍ୟାବେଳକୁ ହବ ପ୍ରୋଗ୍ରାମ, ତାକୁ ବି ଦିଆଯାଇଛି।
ମାନେ ବାପା ଏବେ ବି କାନ୍ଦୁଛନ୍ତି।
ସବୁଠୁ ପ୍ରିୟ କୁକୁର ମୋର ଆଣ୍ଟିନା ତା ନା।
ପୁରା ଚିକେନ ବିରିୟାନୀ ଭଳିଆ ଫିଲ୍ ହେଉଛି। ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ଆଜି ହେଉଛି ଗୋଟେ ଏମିତିଆ ଦିନ, ଆଜିକି 11 ଦିନ ହେଇଗଲା ଖୁସି ଆମକୁ ଛାଡ଼ିକି ଯିବାର। ମୁଁ ତ ତା ସହିତ ଏତେ ରହୁନଥିଲି ଡିଷ୍ଟାନ୍ସରେ, ତ ରାହୁଲ ତା ସହିତ ବହୁତ ମିଶିକିନା ରହୁଥିଲେ, ବାପା ପୁରାପୁରି ମିଶିକିନା ରହୁଥିଲେ, ବୋଉ ବି ମିଶିକିନା ରହୁଥିଲେ। ତ ସେମାନଙ୍କ ଉପରେ ଆଜି କ'ଣ ବିତୁଥିବ? ବାପା ତ ଷ୍ଟିଲ୍ ଏବେ ବି ତା କଥା ମନେ ପକାନ୍ତି କି ଆଉ ଖୁସି ତୁ ମୋତେ ଛାଡ଼ିକିନା ପଳେଇଲୁ, ଲୋରିକି ପୁରା ଧରିକିନା ବସୁଛନ୍ତି, କାନ୍ଦୁଛନ୍ତି। ମାନେ ବାପା ଏବେ ବି କାନ୍ଦୁଛନ୍ତି। ରାହୁଲ ତ ବ୍ଲଗ୍ ଦେଖି ଦେଖିକିନା କାନ୍ଦୁଛନ୍ତି। ସେ ଗୋଟେ ଛୁଆ 11 ଦିନ ହେଇଗଲା ଆଜିକି ଯିବାର, ତାର ଆଜି 11। ତ ଆମେ ଭାବିଲୁ କି ତାର 11ଟା ଗୋଟେ ସ୍ପେଶାଲ ବନେଇବୁ ବୋଲି। ତ ଘର ପାଖରେ ଯେତିକି ସାରା କୁକୁର ଅଛନ୍ତି ସମସ୍ତଙ୍କୁ ଦିଆହବ ଖାଇବାକୁ ଆଜି ଚିକେନ ଆଉ ଭାତ। ଆଉ ଆଜି ଆମେ ବୁଲି ବୁଲିକି ଯୋଉଠି ବି ଅଛନ୍ତି କୁକୁରମାନେ, ଯେତିକି ହବ ଆମମାନଙ୍କ ଦ୍ୱାରା ସେତିକି ନେଇକିନା ଦବୁ କୁକୁରମାନଙ୍କୁ ଆଜି ଖାଇବାକୁ। ଖୁସିର 11 ପାଇଁକି ଆଜି ଆମେ କୁକୁରମାନଙ୍କୁ ଆଜି ଦବୁ ଖାଇବା ପାଇଁକି। ତ ଆମେ ଆଜି ପ୍ଲାନିଂ କରିଛୁ କି ସେପଟ ରୁମ୍ରେ ବନା ହବ ଚିକେନ ଆଉ ଭାତ, ଆଉ କିଛି ସ୍ପାଇସି କି ମସଲା ଫସଲା କିଛି ବି ସେଥିରେ ରହିବନି, ବାସ୍ ଖାଲି ସିମ୍ପଲ୍ ୱେରେ ବନା ହବ, ଯେମିତିକି ହେଲ୍ଦି ଫୁଡ୍ ସେମାନଙ୍କ ପାଇଁକି ଥାଏ। ତ ସେଇଭଳିଆ ତାଙ୍କୁ ଦିଆହବ ଆଜି ଖାଇବାକୁ। ତ ଅଭିଜିତ ଭାଇ ଜାଣିଛନ୍ତି ବନେଇବା କେମିତି କ'ଣ ବନା ହବ, ତ ମୁଁ ଭାଇଙ୍କି ବି କହିଦେଇଛି କେମିତି କ'ଣ ସବୁ ବନା ହବ। ଆମେମାନେ ତାକୁ ନେଇକିନା ବି ଯିବୁ ସେପଟ ରୁମ୍କୁ, ସେଠି ସବୁ ବନାବନି ହବ। ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ମାନେ କ'ଣ କହିବି ମୁଁ ସେଟା କିଛି ବୁଝି ହିଁ ପାରୁନି। ତ କ'ଣ କ'ଣ ହେଉଛି ଆଗକୁ ସବୁ କିଛି ଆପଣମାନଙ୍କ ସହ ସେୟାର ହବ। ତ ଯେଉଁମାନଙ୍କର ପେଟ୍ସ ଅଛି, ଯେଉଁମାନେ ଆକ୍ଚୁଆଲି ଡଗ୍ ଲଭର, ତ ସେମାନଙ୍କୁ ଫିଲ୍ ହେଉଥିବ ଏସବୁ ଜିନିଷର କଷ୍ଟ କି ଗୋଟେ ଛୁଆ ଘରର ଛାଡ଼ିକିନା ଯିବାର କଷ୍ଟଟା କ'ଣ। ଯେଉଁମାନେ ପେଟ୍ସ ଲଭର, ଯେଉଁମାନେ ପେଟ୍ସ ରଖୁଛନ୍ତି ୟା ଯେଉଁମାନେ ଡଗ୍ସ ଲଭର, ଯେଉଁମାନେ ଡଗ୍ସ ରଖିଛନ୍ତି ଘରେ, ସେମାନେ ଠିକ୍ ହିଁ ବୁଝିପାରୁଥିବେ। ଆଉ ଯେଉଁମାନେ ରଖିନାହାନ୍ତି ସେମାନଙ୍କୁ ଏଗୁଡ଼ା ସବୁ ଫାଲତୁ ହିଁ ଲାଗିବ, କହିବେ ହେ ଇଏ କ'ଣ କୁକୁରଟା ମରିଯାଇଛି, ଏମିତି କ'ଣ ହେଉଛ ଭାଇ। ସେମାନେ ଘରର ଗୋଟେ ଗୋଟେ ମାନେ ସବୁ ଛୁଆ, ଛୋଟ ଛୋଟ ଛୁଆ, ସେ ଶ୍ରିୟା ହଉ, ଲୋରି ହଉ, ଡୁଡୁ ହଉ, ଖୁସି ହଉ। ଖୁସି ହଁ ଆଡପ୍ଟ କରିଥିଲୁ ଆମମାନେ, କିନ୍ତୁ ସେ ଭାଇ ଆଡପ୍ଟ ଭଳିଆ ନଥିଲା ଆମମାନଙ୍କ ସହିତ, ସେ ପୁରା ଯେମିତି ଫ୍ୟାମିଲି ମେମ୍ବର ସେଇଭଳିଆ ବହୁତ ହି ବଢ଼ିଆ ପିଲାଟା ଥିଲା। ଛାଡ଼, ଯାହା ତ ହେବା କଥା ହେଲା, ବଟ୍ ସେ ଗୋଟେ ଭଲ ଲାଇଫ୍ରେ ଆଗକୁ ଯାଉ, ଗୋଟେ ଭଲ ଲାଇଫ୍ ପାଉ ସିଏ। ଭଗବାନ କରନ୍ତୁ ତାକୁ ଆଉ କୁକୁର ଜନ୍ମ ନ ଦିଅନ୍ତୁ, କାହିଁକିନା କୁକୁରମାନଙ୍କୁ ଭାଇ ଆମମାନଙ୍କ ସୋସାଇଟିରେ କେମିତି ବିହେଭ୍ କରନ୍ତି ଏଇଟା ତ ସମସ୍ତେ ଜାଣିଛ, କହିବା କିଛି ଦରକାର ବି ନାହିଁ। ଆଜକାଲ ତ ମଣିଷମାନଙ୍କୁ ତ ଠିକ୍ସେ ବିହେଭ୍ କରୁନାହାନ୍ତି, ଛାଡ଼ କୁକୁର ତ ଭାଇ କ'ଣ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଷ୍ଟାର୍ଟ କରିବା। ତ ଏବେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର ହେବ, ଚାଲ।
ମାନେ ଆଜି ହେଉଛି ଖୁସି ମରିବାର 11 ଦିନ ହେଇଗଲା, ମାନେ ଆଜି ହେଉଛି 11 ତାର। ମାନେ ବହୁତ ଆକ୍ଚୁଆଲି ମୁଁ ମିସ୍ କରୁଛି। ସେ ଏଇ ଜାଗାରେ ଏମିତି ଶୋଇଥାଏ, ଏଇ ଜାଗାରେ ନହେଲେ ସେଠି ଶୋଇଥିବ। ତ ମାନେ ଶୋଇଥାଏ କ'ଣ, ଆମେ ଯେତେବେଳେ ରାତିରେ ବି ମୁଁ ନର୍ମାଲି ଉଠେ ବାଥରୁମ୍ ଯିବା ପାଇଁ, ତ ସେ ଶୋଇଥାଏ ବୋଲି ମୁଁ ଆଗେ ଦେଖେ କେଉଁଠି ଶୋଇଛି, କ'ଣ ଚଢ଼ିଛି। ମାନେ ମୁଁ ତାର ଯିବାର 2 ଦିନ ପର୍ଯ୍ୟନ୍ତ ମୋତେ ଏମିତି ଲାଗିଛି କି ଅଛି ଏଇଠି, ମାନେ ମୁଁ ଚଢ଼ିଯିବି କାଳେ, ମୁଁ ଏମିତି ଅନେଇକି ବି ଯାଇଛି। ମାନେ ଏଇ ଟାଇପ୍ର ସବୁ। ମାନେ ତାକୁ ଗୋଟେ ଜାଗାରୁ ଆଣିକି ଏତେ ଦିନ 3 ବର୍ଷ ତାକୁ ରଖିଲୁ। ଜଣେ ତାକୁ ଛାଡ଼ିକି ପଳେଇଥିଲା, ତ ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଛି, ଜଣେ ତାକୁ ଏନ୍ଏଚ୍ରେ, ଆମର ପାଣ୍ଡରା ଏନ୍ଏଚ୍ରେ ଛାଡ଼ିକି ପଳେଇଥିଲା। ତ ତାକୁ ଆମେ ସେଠୁ ଆଣିକି, ବାପା ଆମେ କୁକୁର ରଖୁଛୁ ମାନେ ଭାଇ ଆମ ଦେହରେ ଯିବନି, ତ ବାହାରେ ଫୋପାଡ଼ି ଦେଇଥିଲେ। ଏମିତି ଆଣିକି ତାକୁ ରଖିଲୁ, 3 ବର୍ଷ ପୁରା ରହିଲା ଆରାମସେ, ଖାଇ ପିଇ ପୁରା ଟ୍ରିଟମେଣ୍ଟ ତାର ସବୁ ଠିକ୍ଠାକ୍ ହେଲା, ସବୁ ହେଲା। ମାନେ ଦେଖିଲା ବେଳକୁ ସେ ଏବେ ପଳେଇଛି, ଆଜିକି 11 ଦିନ ହେଇଗଲାଣି। ମାନେ ମୁଁ ଯାହା ଫିଲ୍ କରୁଛି ସେଇଟା ମୁଁ ଜାଣିଛି। ତ ଆଜି ତାର 11। ନର୍ମାଲି ଆଜି ବାହାର କୁକୁରଙ୍କୁ ଯେତିକି ବାହାରେ ଅଛନ୍ତି ସମସ୍ତେ, ସିଏ ଯେତେବେଳେ ଯିବ ଚାଲିବାକୁ ସେ ଟାଇମ୍ରେ ସିଏ ସବୁ ବାହାର କୁକୁର ବି ତା ସାଙ୍ଗରେ ଯିବେ, ବୁଲାବୁଲି କରିବ, ଇଏ ସିଏ ସବୁ ଆସିବେ ତାକୁ, ମାନେ ଏଇ ଟାଇପ୍ର ଥିଲା। ତ ସେଇମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବା, ଯେଉଁଠି ବି ଆଜି କୁକୁର ଅଛନ୍ତି ସମସ୍ତଙ୍କୁ ଖାଇବା ପିଇବାକୁ ଟିକେ ଦେବା। କ'ଣ କହିବି ଆଉ, ଛାଡ଼, ବହୁତ ମିସ୍ କରୁଛି ତାକୁ। ତ ଚାଲନ୍ତୁ ଯିବା, ଯାହା ଯାଉଛି ମୁଁ ଆପଣଙ୍କୁ ତ ନିଶ୍ଚୟ ସେୟାର କରିବି। ରହିଲି, ଜୟ ଜଗନ୍ନାଥ। ଖୁସି ଏଇଠି ରଖା ହେଇ ତା ଫଟୋଟା, ତ ସନ୍ଧ୍ୟାବେଳକୁ ହବ ଆଉ। ଏବେ ଏପଟ ଘରର ପ୍ରୋଗ୍ରାମ, ତାକୁ ବି ଦିଆଯାଇଛି, ସେ ତାର ଏଇଠି ବଇଛି। ଆଉ ଟିକେ ଦେଇ ଦେଇ ଯିବା। ଆଉ ତୁ କ'ଣ ବାଦାମ ବସିକି କ'ଣ କେମିତି କ'ଣ ଖାଉଛୁ? ଏଁ, କେଉଁଠି ପୁରୀ ବାଦାମ ଦେଖି ଦେଖା ଟିକେ, ବାଦାମ ଦେଖି। ହୁଁ? ଯାହା ହଉ, ଆଉ ଶିଖିଛୁ ଆଉ ଜଣଙ୍କଠୁ। ଆଉ ଠିକ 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 ଠିକ।
ତ ଆମମାନେ ବାସ୍ ନା ପହଞ୍ଚିଗଲୁ ଅଭିଜିତ ଭାଇଙ୍କ ଘରେ। ଆଉ ଆମର ଆଜି ପ୍ଲାନିଂ ଥିଲା କି କୁକୁରମାନଙ୍କୁ ଖାଇବା ଦେବାକୁ। ରାହୁଲ ସେପଟେ ଦେଉଛନ୍ତି, ମୁଁ କହିଲି କି ନାଇଁ, ମୁଁ ବି ଏପଟେ, ମାନେ ଏପଟେ ଯେତେ ସାରା କୁକୁର ଅଛନ୍ତି ସେମାନଙ୍କ ସହ ଦେବା ପାଇଁକି। ସେଥିପାଇଁ କି ମୁଁ ଚିକେନ୍ ଆଉ ଭାତ ନେଇ ଆସିଛି, ମାନେ ଚାଉଳ। ଏବେ ଚାଲନ୍ତୁ ଯିବା, ବନାବନି କରିବା। ତାପରେ ଏଠି ତ ଆଙ୍କ ଏପଟେ ଏରିଆ ତ ବହୁତ ସାରା କୁକୁର, ତମେ ଯେତେ ଦେଇପାରୁଛ ଦିଅ ଏପଟେ, ମାନେ ଖାଲି ମାଳ ମାଳ ଖାଲି କୁକୁର। ସେପଟେ ରାହୁଲ ତାଙ୍କ ଦେଇଥିଲେ, ଆଉ ମୋର ବି ଇଚ୍ଛା ଥିଲା କି ଏପଟେ ସାରା କୁକୁରଙ୍କୁ ଦେବା ପାଇଁକି। ତ ଚାଲନ୍ତୁ ଯିବା, ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁକି।
ବବୁଲ।
ସାଙ୍ଗେ ସାଙ୍ଗେ ସରିବ ପୁରା ଚିକେନ ଚାଉଳ। ଚିକେନ, ଆରେ ଚିକେନ ଧୁଆ ହେଇଯାଇଛି, ଚିକେନ ଧୁଆ ହେଇଯାଇଛି। ଅରୁଆ ଚାଉଳ ଆଣିଛୁ, ସାଙ୍ଗେ ସାଙ୍ଗେ ସରିବ।
ଭାଇ, 15 ମିନିଟ୍ ସମୟ ଦିଅ, ଯାଅ। ଆଉ ତ ଜାଗା ହବନି ଏତେ।
ସେଇ ତ ଯୋଉ ଫୁଲିବ ମାନେ ସେ ଫାଟିବ ପୁରା ଏବେ।
ଅଧା ଚାଉଳ କାଢି ଦିଅ।
ହଁ, ହାଣ୍ଡିରେ କରିଦେଇଥିଲେ ହେଇଥାନ୍ତା।
କିଛି ନାହିଁ, ସବୁ ସିଆଡ଼େ ଛଣା ଛଣି ହଉଛି।
ପକେଇଲ ଘିଅ ବୋଧେ ପକେଇଲ।
ତେଲ।
ପଡେନି ଖେଚେଡ଼ିରେ ତେଲ।
ପକେଇଲ ତାହେଲେ କଣ?
କାଶ୍ମୀରୀ ଲାଲ ମିର୍ଚ ଟିକେ।
ଖାଲି କିଛି।
ସ୍ୱାଦ ଅନୁସାରେ।
ମୁଁ ପୁଣି ବ୍ଲଗରେ କହିଛି ପୁରା ହେଲ୍ଦି ଫୁଡ, ନୋ ସ୍ପାଇସି।
ହଁ। ହଁ, ଆରେ ହେଲ୍ଦି ମାନେ ଏଇଟା ତ ହେଲ୍ଦି, ଏଇଟା ତ ଆମେ ଖାଇବା କଥା ସିଝେଇ।
ଖାଇଦେବ, ଅଧା କାଢିଦବ ଆଉ। ତତେ ତ ଏଇସବୁ ଭଲ ଆଉ। ହେରେ ଚୁଙ୍ଗୁ, ହେରେ ପାକୁଆ ବୁଢା, ହେଇ ଅନୁ, ହେଇ ଅନାବା।
ତୁ ଯା ସେଟା କାମ।
ତ ଆମର ଏବେ ଏଠି ଭାତ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏଇଟା ବି ହେଇଗଲା।
ଆକ୍ଚୁଆଲି ଅଲଗା ଜାଗା ହବନି ବୋଲି ଅଲଗା ଭାତ କରିଥିଲି।
ସବୁ ଅଧା ଅଧା କଡ଼ା ହେଇଯାଇଛି। ନିକୁ, ଖାଇବୁ କିରେ? ଖାଇବୁ? ଇଏ ବି ହେଇଗଲା। ଆରେ ପୁରା ଚିକେନ ବିରିୟାନୀ ଭଳିଆ ଫିଲ୍ ହଉଛି। ଧଳୁ ଆଜି ମୋ ଚପଲଟାକୁ କାଟିଛି, ତା ବଦଳରେ ତାକୁ ଦଉଛି ଖାଇବାକୁ ଆଉ।
ଆଉ ହଳଦୀ ଯେତେ ଦବୁ ତାଙ୍କୁ ଗୋଳେଇ ଖାଇବାକୁ, ହଳଦୀ ଯେତେ ବଡି ହେଇଯିବ, ତାଙ୍କର ସ୍କିନ୍ ଇନଫେକ୍ସନ କମିବ।
କଣ? ନା ମ?
ଆଉ କଣ?
ତମ ଶ୍ରୀୟାକୁ ଏଥର ଦଉଛି।
କଞ୍ଚା ହଳଦୀ ଯଦି ଚୋବେଇବାକୁ ଦବୁ ତ ଆହୁରି ଭଲ।
ଚପଲ ଆଜି କାଟିଛି, ନେ ଖା। ରାହୁଲ ଦିଅ ହେଇବା। ଆରେ ମୁଁ ଆଉ ଟିକେ ଲେଟ୍ କରିଥିଲେ ଯାଇଥାନ୍ତା। ତା ଦଉନା ତାକୁ ଏଇଠି।
କାଟି ଦଉନ ତାହେଲେ ବାଡ଼ା।
ଖାରେ, ଆଉ ଚପଲ କାଟିବୁ? ଧଳୁ କୁଆଡ଼େ ଗଲା? ତାତିଛି ତାତି, ଖେଳେଇକିନା ଦିଅ, ଖେଳେଇକିନା ଦିଅ। ଆରେ ଇଏ ଏମିତି କଣ ଟେକା ମାରୁଛନ୍ତି କଣ? ଖେଳେଇ ଦିଅ ଟିକେ। ସେଠି ବସିବା ପାଇଁ ଚାଲିଛି। ଆଚ୍ଛା, ଯୋଉ 10 ଟଙ୍କିଆ ବିଲେଇ କାଇଁ?
ଯିବ କଣ, ପାଞ୍ଚ ଜଣ ଘେରି ରହିଲେ ସେ ଖାଇବେ।
ଆରେ ଇଏ ଏମିତି କଣ ଡିସ୍କୋ ଡ୍ୟାନ୍ସ କଣ କରୁଛି? ଆଲୋ ଖାଉନୁ ଧଳୁ, ଯା ଖାଇବୁ, ଯା ଲୋ, ଯା ଯା ଯା। ତତେ ତ ବାକି ଥିଲା ଆଉ। ହଁ? ଆ ତ୍ରିଶୁ ଟିକେ ଦିଅ।
ସେତିକି ରୋମାଞ୍ଚ, ପଳେଇ ଆଡ଼େ।
ଆ ଯା, ତୋର ଆଜି ରଜ, ଖା।
ଏମାନେ ସାଙ୍ଗ ହେଇ ସବୁ ଖାଆନ୍ତି।
ହଁ, ସାଙ୍ଗ ହେଇନା। ଆଉ କଣ ସବୁ ଭାବିଲ କିଛି ଯୋଉ ଆମ ଘର ପାଖ କୁକୁର ଭଳିଆ କି? ତାତିଛି ତାତିଛି, କିନ୍ତୁ ଖାଉଛି ଦେଖିଲ। ଏଇ ଏରେ ଏଇ ଏଇ, ଏ ଧଳୁଟା ମାଡୁଆଟା ନିହାତି ଗୋଟେ। ଯା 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 ଅଭିଜିତ, ଧଳୁ ହେଇ ପୁରା ହେଇ ଏଇ ସେ ତାକୁ ଖାଇବାକୁ ତ ଦଉନି। ହେଇ ଧଳୁ, ଏଠି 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 ଧଳୁ ଏଠି।
ନାଇଁ ନାଇଁ, ଆଣ୍ଟି ନା, ଆଣ୍ଟି ନା।
ଆଲୋ ଇଏ ଆଣ୍ଟି ନା।
ସାଇଡ୍ ହେଇଯା। 1, 2, 3, 4, 5, 6, 7ଟା। ଆଉ ଗୋଟେ।
ଏଇ ଲୋକମାନେ ତ ସିଧା ସେପଟେ ଯାଆନ୍ତି, ତମେ ଇଆଡୁ କୁଆଡେ ପଶିକିନା ଗଲ? ଆଉ ତମେ ସେଇପଟେ ବାହାରିଥିଲ ନା ନାଇଁ? ବାহ। ପୁଅ, ଏ ପୁଅ, ଏଇ। ଏ ବାପରେ, ଏଠି ଏତେ ସାରା ଅଛନ୍ତି। ତାଙ୍କର ଏବେ ଏଠି ତିଆରି ଚାଲିଛି ଖାଇବାକୁ। ତ ଏବେ ଏଠି ଅଧା କମ୍ପ୍ଲିଟ୍ କରିସାରିଲା ପରେ ଆମେ ବାହାରି ଯିବୁ ଆଉ ଦେଖିବୁ, ରାସ୍ତାରେ ଦେଖିବୁ କେଉଁଠି ଅଛନ୍ତି କୁକୁର। ଯେଉଁଠି ଥିବେ ସେଇଠି ତାଙ୍କୁ ଏଇନା ଦେଇଦେବୁ। ତ ଏବେ ଚାଲନ୍ତୁ, ଆଙ୍କ ଏରିଆରେ ତ ଯେତେ ସାରା କୁକୁର ଅଛି, ମୋତେ କାହିଁ ଲାଗୁଛି ଏଇ ଦୁଇ ତିନିଟା ଗଳିରେ ହିଁ କମ୍ପ୍ଲିଟ୍ ହେଇଯିବ। ଆରେ ଆକୁ ଦଉନା। ଆ।
ବୋଲ କରରୁ ଟିକେ କଢ଼େଇ ଦେବା।
ସରିଗଲାଣି କି?
ନାଇଁ, ଅଛି।
ବାପରେ। ଆକ୍ଚୁଆଲି ଭୋକ ଏଇମାନଙ୍କୁ।
ସବୁଦିନ ଖାଉଛନ୍ତି ତାଙ୍କ ଘରେ, ସେ ରୋଷେଇ କରି ଖାଇବାକୁ ଦଉଛନ୍ତି।
ଆଉ ଇଏ ଏମିତି କଣ?
ଇଏ ପୁରା ଉତ୍ପାତି। ସବୁଠୁ ପ୍ରିୟ କୁକୁର ମୋର ଆଣ୍ଟିନା, ତା ନାଙ୍ଗୁର କାଟି ଦେଇଥିଲେ।
ହେଇଥିଲୋ।
ଭାଲୁ ଖା।
ହଁ? କିଏ?
ଆଉ ଗୋଟେ ଛୋଟିଆଟା ଘରକୁ
ଘର ତ ପଳେଇଲା।
ଏ ଭାଲୁର।
ତ ଦେଲି ପୁରା। ଆରେ ଏଇ ଏଇ ଦେଲି ଦି, ଆରେ ଦେଲି ପୁରା। ଏମିତି ଘିରି ଘିରି କଣ ଚକର କାଟୁଛ ବେ?
ଇଏ ଖାଇଦିଅ, ଚେମଡ଼ ଦେଖୁନ, ଦେହ କେମିତି ହେଇଛି। ସିଏ ଆଣି ରଖିଦେଲେ ତାଙ୍କୁ।
ହେଲା ହେଲି ହେଲି ନା ଦିଆଯାଇଛି ଗୋଟେ ହେଲି।
ହେଲି ରହ ଟିକେ, ବିକଳ ଆଣ, ଛୁଆ ଖାଇବେନି ବୋଧେ।
ଆରେ ଇଏ କଣ ଏମିତି ନଙ୍ଗ ଦୁର୍ଭିକ୍ଷ ଭଳିଆ? ତାକୁ ଦିଅରେ ଟିକେ, ତାକୁ 2-4 ଚାମଚ କଣ ତାକୁ ଅଧିକା ତାକୁ ଦିଅ।
ଦିଅ ଦିଅ ଭାଇ, ଦିଅ।
ଏ ହାଣ୍ଡି ସହିତ ଅଜାଡ଼। ଇଏ ପୁରା ପେଲି ହଉଛି ରେ, ଆକୁ ଏ ତାକୁ ଦିଅନି ମ, ଏ ପେଲି ହଉଛି, ତାକୁ ଟିକେ ଦିଅ।
ସେପଟେ ଦିଅ, ସେପଟେ ଦିଅ, ଛୁଆଙ୍କୁ ଦିଅ।
ଖାଉନୁ ଯାଇକିନା, ତ ପେଟ ପୁରା ବାହାରି ଗଲାଣି, ପୁଣି କଣ କହିବୁ?
ଅଛି।
ଆ।
ଏ କାନ ଦେଇକି ସେମାନଙ୍କୁ। ଭାଲୁ। ଆରେ ହେ, ତୁ ଏମିତି କାଇଁ ହଉଛୁ କିରେ?
ମରିଗଲେ। ଓହୋ, ଏରେ ଠିଆ ହେଇଯାଉଛି। ଆଲୋ, ଇଏ ଠିଆ ହେଇଯାଉଛି ଦିଟା ଗୋଡ଼ରେ। ମୋ ଶ୍ରୀୟା ବି ଆଜି ଶିଖିଲେନି।
ତାଙ୍କ ଘର ଭିତରେ ଏଇଠି ଶୋଉଛନ୍ତି ସବୁ ତ।
ବାପରେ, ବଢିଆ ବଢିଆ। ଏମିତି ସବୁ କରିବା କଥା ନା, ସମସ୍ତେ ସେମିତି କରିବା କଥା।
କଣ ଲାଗେ?
ତ ଏଇଠି ରାହୁଲ ନେଇଯାଇଛି। ଏଟା କି କେକ୍? କଣ? ମଥୁରା କେକ୍ ନେଇଯାଇଛି। ଆମ ୟୁବି ଖାଇବ କି ମଥୁରା କେକ୍ ଖାଇବ କି? ଆଉ ମା ପୁଅ ଗୋଟେ ଆଗ ସିଟ୍ଟା ଗୋଟେ ରିଜର୍ଭ କରିଛ ଏ ଗଜପତି। ହୁଁ, ତା ପାଟିରେ ଦଉନୁ ହେବେ, ତା ପାଟିଟା ଦେଖି ଅନେଇ, ତା ପାଟିଟା ହାତଟେ ମାରିଦେ। ତ ଗାଇଜ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଆଉ ଯଦି ବି ତ ଆପଣମାନଙ୍କ ଘରେ କିଛି ପେଟ୍ସ ରଖୁଛନ୍ତି, ସେ କୁକୁର ହଉ କି ବିଲେଇ ହଉ କି ମାଙ୍କଡ଼ ହଉ କି କିଛି ବି ହଉ, ତ ସେମାନେ ଯଦି ଆପଣମାନଙ୍କୁ ଛାଡ଼ିକିନା ଯାଉଛନ୍ତି, ଯେମିତି ଆପଣମାନେ ମଣିଷମାନଙ୍କ ପାଇଁକି ପାଳୁଛନ୍ତି ୟା ତାଙ୍କୁ ସେମିତି କିଛି ଗୋଟେ ଭଲସେ ତାଙ୍କ 10 11 ପାଳୁଛନ୍ତି, ସେମିତି ବି ପେଟ୍ସମାନଙ୍କ ପାଇଁ କରନ୍ତୁ। ତାଙ୍କ ଆତ୍ମାକୁ ବି ଭଲ ଲାଗିବ, ତାଙ୍କୁ ବି ଖୁସି ଲାଗିବ, ତାଙ୍କୁ ଗୋଟେ ଫ୍ୟାମିଲି ମେମ୍ବର୍ସ ଟାଇପ୍ ହିଁ ଲାଗିବ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବି, ମୁଁ ଆଉ କିଛି କହିବିନି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।